ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ସୁନିମାମା ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବଢ଼ିଆ ଜିନିଷ ବନେଇକି ଦେଖେଇବି। ଦେଖନ୍ତୁ, ଏଇଟା କ'ଣ? ଏଇଟା ମସଲା ଓଟ୍ସ। ଆକୁ ଆପଣ ବନେଇକି ଖାଇଲେ ବହୁତ ଟେଷ୍ଟି ଲାଗିବ। ମୁଁ ଆକୁ କେମିତି ବନାଯାଏ କ'ଣ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ତା ପାଇଁ ଟମାଟୋ କାଟି ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, ଓଷ୍ଟ, ହଳଦୀ, ଲୁଣ ଆଉ ତେଲ, ସୋରିଷ ତେଲ। ଚାଲନ୍ତୁ ମୁଁ ଆପଣଙ୍କୁ କେମିତି ବନେଇବା ଦେଖେଇଦେବି। ଦେଖନ୍ତୁ, କରେଇ ବସେଇ ଦେଇଛି ଗ୍ୟାସ୍ରେ। କରେଇ ଗରମ ହେଇଗଲାଣି। ଆମେ ସୋରିଷ ତେଲ ନେଇଯିବା ଟିକେ। ତେଲ ଗରମ ହେଇ ଆସିଲାଣି। ଜିରା ପକାଇ ନେବା। ଆପଣମାନେ ଏଥିରେ ପିଆଜ ପକାଇକି ବି ବନେଇ ପାରିବେ। ମୁଁ ପିଆଜ ଖାଉନି ଯେହେତୁ, ସେଥିପାଇଁ ମୁଁ ଖାଲି ଲଙ୍କା ଆଉ ଟମାଟୋରେ ବନେଇବି। କଞ୍ଚା ଲଙ୍କା ନେଇଯିବା। ଆପଣ ଯେତିକି ଲଙ୍କା ଖାଇବେ ସେତିକି ଦେବେ। ଛୋଟ ପିଲାମାନେ ଯଦି ଖାଇବେ ତାଙ୍କୁ ଗୋଟେ ଲଙ୍କା ପକାଇବେ, ନ ପକାଇଲେ ବି ଚଳିବ। ଦେଖନ୍ତୁ, ଲଙ୍କା ହେଇଗଲାଣି, ଜିରା ଲଙ୍କା। ତାପରେ ଆ ଦେହରେ ଆମେ ଟମାଟୋକୁ ପକାଇ ନେବା। ଟମାଟୋ ପକାଇ ନେଲି, ଗୋଟିଏ ଟମାଟୋ। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବେ। ଯେତିକି ଓଟ୍ସ ସେଇ ଅନୁସାରେ ଟମାଟୋ କିମ୍ବା ମସଲା ଆପଣମାନେ ପକାଇବେ। ଟମାଟୋକୁ ଟିକେ ଭଲିକି କଷିଦେବେ। ଲୁଣ ପକାଇ ନେବା। ହଳଦୀ ପକାଇ ନେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋକୁ ଭଲ ଭାବରେ ତେଲରେ ସିଝିବା ପାଇଁ ସିଝେଇ ଦେବା। ମାନେ ଆକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇ ପୁରା ମେଲ୍ଟ କରିଦେବା, ଯାହାଫଳରେ ଆର ସ୍ୱାଦ ବହୁତ ଭଲ ଆସିବ। ଦେଖନ୍ତୁ, ଟମାଟୋ ମଉଳି ଆସିଲାଣି। ଟମାଟୋ ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗେନି, ସେଥିପାଇଁ ତାକୁ ଆମେ ଭଲ ଭାବରେ ପୁରା ତେଲରେ ମଉଳ, ଯେକୌଣସି ତରକାରୀ ବି ରାନ୍ଧିଲେ ଭଲ ଭାବରେ ମଉଳିଯିବ, ଯେମିତି ଟମାଟୋ ପୁରା ପେଷ୍ଟ ହେଇଯିବ, ଭଲ ଲାଗିବ, ଟେଷ୍ଟ ଭଲ ହେବ। ଦେଖନ୍ତୁ, ପୁରା ମେଲ୍ଟ ହେଇ ଆସିଲାଣି। ତାପରେ ଆମେ ଏଥିରେ ପାଣି ନେଇଯିବା। ଯେତିକି ଓଟ୍ସ ସେଇ ଅନୁସାରେ ଆମେ ପାଣି ନେବା। ଗୋଟେ ଛୋଟ ପ୍ୟାକେଟ୍, ସେଥିପାଇଁ ଅଳ୍ପ ପାଣି ନେଇଛି, ଅଧ ଗ୍ଲାସ୍ ପାଣି ନେଇଛି। ପାଣିଟା ଟିକେ ଫୁଟି ଆସିଲେ ଆମେ ତା ଦେହରେ ଓଷ୍ଟ ପକାଇ ନେବା। ଦେଖନ୍ତୁ, ମୁଁ ଓଷ୍ଟ ପକାଇ ନେଇଛି। ଭଲ ଭାବରେ ଗୋଳେଇ ନେବା। ଆକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ଇଏ ଲାଗିଯିବ। ଆକୁ 5ରୁ 7 ମିନିଟ୍ ଆମେ ସିଝେଇବା ପାଇଁ ଛାଡ଼ିଦେବା ଏବଂ ବାରମ୍ବାର ତାକୁ ଆମେ ଗୋଳେଇ ନେଉଥିବା, ନହେଲେ ଏଇଟା ଲାଗିଯିବ ତଳେ।
ଦେଖନ୍ତୁ, ଧୀରେ ଧୀରେ ଆମ ଓଟ୍ସ ସିଝି ଆସିଲାଣି। ମୁଁ ଅନ୍ୟ କିଛି ମସଲା ଏଥିରେ ପକାଉନି, କାହିଁକି ନା ଏଥିରେ ଅଲରେଡ଼ି ମସଲା ମିକ୍ସ ହେଇକି ଆସିଥାଏ। ଦେଖନ୍ତୁ, ହେଇ ଆସିଲାଣି। ଆକୁ ବେଶୀ ପାଣି ପାଣି ରଖିବେନି, ଅଳ୍ପ ପାଣି ରହିବ, ଯେମିତିକି ମ୍ୟାଗି ଟାଇପ୍ରେ ହେବ। ଆପଣମାନେ ଯେମିତି ମ୍ୟାଗି ଖାଉଛନ୍ତି ଠିକ୍ ସେମିତି, କିନ୍ତୁ ଆର ଟେଷ୍ଟ ବହୁତ ଅଲଗା, ବହୁତ ଭଲ ଅଛି ଆର ଟେଷ୍ଟ। ଦେଖନ୍ତୁ, ହେଇ ଆସିଲାଣି, ପୁରା ରେଡ଼ି ହେଇ ଆସିଲାଣି ଆମର ଓଟ୍ସ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖାଯାଉଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆମେ ଏବେ ଗୋଟେ ତାଟିଆକୁ ବାହାର କରିନେବା। ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ। ଏବେ ମୁଁ ଆପଣଙ୍କ ସାମ୍ନାରେ ଟେଷ୍ଟ କରିକି ଦେଖେଇବି କେମିତି ଲାଗୁଛି। ବାহ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ବନେଇକି ଖାଆନ୍ତୁ। ଦେଖନ୍ତୁ, କେତେ ଟେଷ୍ଟ ଲାଗୁଛି। ମୁଁ ଗୋଟେ ଥର ଆଗ ବନେଇ ଖାଇଥିଲି, ବହୁତ ହି ବଢ଼ିଆ ଥିଲା ଟେଷ୍ଟ। ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଉ ଥରେ ଆଣିକି ବନେଇଛି। ଆପଣମାନେ ବି ବନାନ୍ତୁ ଘରେ ଏବଂ ଖାଆନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଏଥିରେ ଆପଣମାନେ କ'ଣ କରିବେ, ପିଆଜ ମିଶାଇ ନେବେ, ନହେଲେ କ୍ୟାପ୍ସିକମ୍ ଆପଣ ଏସବୁ ମିଶାଇ ପାରିବେ। କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରିକି, ଗ୍ରୀନ୍ ମଟର ଏସବୁ ପକାଇ ପାରିବେ ଆପଣ। ପକାଇ କଲେ ବି ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ତ ସେମିତି କିଛି ପକାଇନି, ଖାଲି ଆକୁ ଖାଲି ବି କରିକି ଆପଣ ଖାଇପାରିବେ। କିଛି ନ ପକାଇଲେ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆଣିକି ଘରେ ବନାନ୍ତୁ, କେମିତି ଲାଗୁଛି ଖାଆନ୍ତୁ ଥରେ, ଦେଖନ୍ତୁ। ଆପଣ ପିଲାମାନଙ୍କୁ ବି ବନେଇକି ଦିଅନ୍ତୁ ସନ୍ଧ୍ୟା ଟାଇମ୍ରେ, ଦେଖିବେ ପିଲାମାନେ ବି ବହୁତ ଖୁସିରେ ଖାଇଦେବେ। ପିଲା ବଡ଼ ସମସ୍ତେ ଖାଇପାରିବେ। ଆର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ଗରମ ଅଛି କିନ୍ତୁ ମୁଁ ଖାଉଛି, ମୋତେ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ ଏବଂ ଏଇ ଆର ଟେଷ୍ଟ କେମିତି ଅଛି ମୋ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ପାଖରୁ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି ପୁରା ଦେଖିବେ। ଦେଖନ୍ତୁ, କେତେ ଖୁସିରେ ମୁଁ ଖାଉଛି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗୁଛି। ଏଇଟା ଆମ ସନ୍ଧ୍ୟା ଟାଇମ୍ରେ ବନେଇ ଖାଇଲେ ବହୁତ ଭଲ ହେବ। ଆପଣମାନେ ଆକୁ ରିଲାଏନ୍ସ କିମ୍ବା ବିଗ୍ ବଜାର କିମ୍ବା ସ୍ମାର୍ଟ ପଏଣ୍ଟ ଏହି ଜାଗାରେ ସବୁ ପାଇପାରିବେ। ଦେଖନ୍ତୁ, ମୁଁ କେମିତି ସବୁ ସଫା କରିସାରିଲିଣି ତାଟିଆରୁ। ଦେଖନ୍ତୁ, ପୋଛି ପାଛିକି ସବୁ ମୁଁ ସଫା କରିଦେଉଛି କେମିତି। ଦେଖନ୍ତୁ, ପୁରା ସଫା, ତାଟିଆରେ ଖାଲି କଞ୍ଚା ଲଙ୍କା ପଡ଼ିଛି। ରହୁଛି, ଧନ୍ୟବାଦ।